ଶ୍ରାବଣୀ ସାମଲ୍।
ଶ୍ରାବଣୀ ସାମଲ୍। କେଉଁ ସ୍କୁଲରୁ ଆସିଛ, କେଉଁ ଗାଁ?
ସାନ ନୟାପଲ୍ଲୀ।
ସାନ ନୟାପଲ୍ଲୀ, ଯେଉଁ ଆମର ଠଣାପଲ୍ଲୀର ପାଖରେ ଯେଉଁ ସାନ ନୟାପଲ୍ଲୀ, ମୋତେ ବହୁତ ବଢ଼ିଆ ଲାଗେ। ମୁଁ ସେ ଗାଁରେ ଆଗରୁ ଚାକିରି କରିଥିଲି, ଠଣାପଲ୍ଲୀ ସ୍କୁଲରେ। ତମେ କ'ଣ ଯାଏ ପାଠ ପଢ଼ିଛ?
+2 ପଢ଼ିଛି।
+2 ପଢ଼ିଛ। ମୁଁ ତମ ଘରୁ ସେଦିନ କାଉନସିଲିଂ ପାଇଁ ଯାଇଥିଲି। ଆଉ ତମେ ଆଜି ଆସିଛ ଏଠିକି ଗେଡ଼ିଆପଲ୍ଲୀ ହାଇସ୍କୁଲ ଟିକେ। କେମିତି ତମେ କେଉଁ ଟ୍ରେନିଂ ନେଲ, କେଉଁଟା?
ITI.
ITI. +2 ପରେ ITI। ଆଉ +2 ପରେ କାହିଁ ପଢ଼ିଲନି ପାଠ?
+2 ପରେ ଦୂର ବାଟ ହେଲା ତ, ବାବା ରହିଲେନି ପାଖରେ।
ହଁ, ବାବା ରହିଲେନି ବୋଲି। ଆଉ ଆଚ୍ଛା, ଠିକ୍ ଅଛି। ଏବେ କେମିତି ଲାଗୁଛି ଏଇଟା ଯେଉଁ ଆସିଲ?
ଏବେ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ କାଉନସିଲିଂ ନେଇଛନ୍ତି। ଆମେ କାହା ହାତକୁ ବି ଉଣ୍ଡିବୁନୁ, ନିଜ ଇଏ ନିଜ ଭବିଷ୍ୟତ ଗଢ଼ିବୁ। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତମ ପରିବାର ସାଙ୍ଗରେ ମୁଁ ବି ଓତପ୍ରୋତ ଭାବେ ଜଡ଼ିତ ପୂର୍ବରୁ। ବହୁତ ଭଲ ଲାଗିଲା। ତମ ପରିବାର ସମସ୍ତେ ବହୁତ ଖୁସି ହେଉଥିଲେ ଏଥିପାଇଁ। ଆମର ମାନନୀୟ DO sir ଯେ ଖୋର୍ଦ୍ଧାର ବିଶ୍ୱନାଥ ତରେଇ, ଆମ ବ୍ଲକର ମାନନୀୟ BO sir Bhaskar Chandra Lenka, ଆମର BRCC Padmacharan Behera, ଏଥିପାଇଁ ବହୁତ ପରିଶ୍ରମ କରିଛନ୍ତି। କେମିତି ତମେ ସବୁ ଆସିବ, ଠିକ୍ରେ ଯିବ, କାଉନସିଲ୍ ହେଲା କି ନାହିଁ, ସେମାନେ ଆମକୁ ବାରମ୍ବାର କାଲି ବି ଫୋନ୍ କରିଥିଲେ, ଠିକ୍ରେ ଜାଗାକୁ ଯାଅ ଆସ। ବହୁତ ଭଲ ଲାଗିଲା ଏଇ ସିଷ୍ଟମଟା, ନୁହେଁ କି? ସରକାରଙ୍କୁ ତୁମେ ବହୁତ ଧନ୍ୟବାଦ ଦେଉଛ। ତାହେଲେ ଆଗକୁ ଆଉ କ'ଣ ସ୍ୱପ୍ନ ଦେଖିବାର ଅଛି? ଖାଲି ITI କରି କ'ଣ କରିବ ତାପରେ?
ଦେଖିବା।
ଯାହା ଆସିବ। ଆଉ ତମେ ତାହେଲେ ବାହା ହେଲା ପରେ ଆଉ କାହା ହାତକୁ ଅନେଇବ ନାହିଁ, ସ୍ୱାମୀଙ୍କ ହାତକୁ, ଶାଶୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବ।
ନିଜ ଗୋଡ଼ରେ ନିଜେ।
ବାପ ଘରକୁ ବି ସାହାଯ୍ୟ କର, ଶାଶୁ ଘରକୁ ସାହାଯ୍ୟ କର। ନିଜର ଗୋଟେ ଇଜ୍ଜତ ରହିବ, ନିଜର ଗୋଟେ ସମ୍ମାନ ରହିବ ଯେ ମୁଁ ଗୋଟେ ଭଲ କାମ କରିପାରିଲି। ମୁଁ ଆଜି +2 ପଢ଼ି ଘର ଭିତରେ ରହିଯାଇଥିଲି। ମୁଁ ଦେଖିଛି ତମକୁ ସେଦିନ କେମିତି ଦୌଡ଼ିକି ଆସିଲ, ପ୍ରଣାମ କଲ, ପୁଣି ଗଲ। ବହୁତ ଭଲ ଲାଗିଲା। ଆଉ ମ୍ୟାଡ଼ାମ୍, ଆମର ସୁପରଭାଇଜର ମ୍ୟାଡ଼ାମ୍ ଆଜି ଆସିଛନ୍ତି, ଲିଲି ଲାକ୍ରା ମ୍ୟାଡ଼ାମ୍। ମୁଁ ବହୁତ ବଢ଼ିଆ ମ୍ୟାଡ଼ାମ୍, କେତେ ତାଙ୍କର ସ୍ମାଇଲିଂ ସଦାବେଳେ।
ଦିଦି ବି ବହୁତ ବଢ଼ିଆ।
ତାଙ୍କଠୁ ମଧ୍ୟ ବହୁତ ଇନ୍ସପିରେସନ୍ ହେଇଛି। ସେଦିନ ବୋଲଗଡ଼ ବ୍ଲକରେ ଆପଣଙ୍କ ସାଙ୍ଗରେ ସୁପରଭାଇଜର ମ୍ୟାଡ଼ାମ୍ ମାନେ ଯେଉଁ ବସିଥିଲେ, ମୋତେ ବହୁତ ଭଲ ଲାଗିଲା। ଆଜି ଆପଣ ଆସିଛନ୍ତି ଆଉ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର। ଆପଣ ଏତେ ବାଟରୁ ଆସିକି ଆମକୁ ସାଙ୍ଗରେ ସହଯୋଗ କରୁଛନ୍ତି ଗେଡ଼ିଆପଲ୍ଲୀ, ବହୁତ ବଢ଼ିଆ।